ମାସରେ ଯେଉଁ ଚତୁର୍ଦ୍ଦଶୀ, ଯେଉଁ ଅମାବାସ୍ୟା ପୂର୍ଣ୍ଣମୀ ପରେ ଯେଉଁ ହେଇକିରି ଯେଉଁ ଅମାବାସ୍ୟା ଶିବ ଚତୁର୍ଦ୍ଦଶୀ ଆମେ କହିଥାଉ। କିନ୍ତୁ କାଲି ଯେଉଁ ସେଇଟାକୁ ମହାଶିବରାତ୍ରି, ଯେଉଁ ବର୍ଷକ ଥରେ ମହାଶିବରାତ୍ରି ତାକୁ କହୁ ଆମେ। ତ ସେଇଟାକୁ ଭଗବାନ ବାବା କହନ୍ତି ଯେ ଏଇ ମହାଶିବରାତ୍ରି ଦିନ, ତ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ ଦିନ, ସେଦିନ ମାନେ ଗ୍ରହମାନଙ୍କର ଅବସ୍ଥା ଏମିତି ଥାଏ, ଯେଉଁ ଆମର ନର୍ଥ ହେମିସ୍ଫିୟରରେ ଯେଉଁ ଗୋଟେ ଉତ୍ତର ଗୋଲାର୍ଦ୍ଧକୁ ଆମେ ଯଦି ଚିନ୍ତା କରିବା, ବାବା କହିଛନ୍ତି ଯେ ସେଇଠି ଗ୍ରହମାନଙ୍କର ଅବସ୍ଥା ଏମିତି ଥାଏ, ସେଇ ସମୟରେ ମାନେ ପ୍ରଚୁର ଶକ୍ତି ମନୁଷ୍ୟ ଭିତରେ ଉତ୍ପନ୍ନ ହେଇଥାଏ। ଆଉ ସେଇ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେତେବେଳେ ଆମ ଭିତରେ ମନଟା ବହୁତ ଧୀର ନିଶ୍ଚଳ ଥାଏ। ତେଣୁ ସେତେବେଳେ ହିଁ ଏଇ ଯେଉଁ ଆଧ୍ୟାତ୍ମିକ ସାଧନା କରିବା ପାଇଁ ତ ପ୍ରକୃତରେ ଆମର ମନଟାକୁ ନିଶ୍ଚଳ, ଧୀର, ଚିନ୍ତାମୁକ୍ତ ରଖିବାକୁ ପଡ଼େ। ତେଣୁ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ, ମହାଶିବରାତ୍ରି ଯେଉଁଟା ପଡ଼େ, ଏଇ ମାନେ ଏଇଟା ହେଉଛି ଆଧ୍ୟାତ୍ମିକ ସାଧନା ପାଇଁ ଆମର ଉପଯୁକ୍ତ ସମୟ। ତ ଏଇ ଯେଉଁ ଆମର ଏଇ ଦିନ ମନ ନିଶ୍ଚଳ ଆଉ ସ୍ଥିର ଯେଉଁ ରହିଥାଏ, ତ ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦମରେ ମଧ୍ୟ ଯେଉଁ କହିଛନ୍ତି, ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱ, ନିଃସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱ, ନିଶ୍ଚଳତତ୍ତ୍ୱେ ଜୀବନ ମୁକ୍ତି। ତ ଯେତେବେଳେ ଆମେ ଆମର ମନ ଭିତରୁ ଯେତେବେଳେ ଆମେ ସତ୍ସଙ୍ଗ ସବୁ କରିଥାଉ, ସେତେବେଳେ ଆମର ମନ ଟିକେ ନିଶ୍ଚିତ ଭାବେ ଆମର ଟିକେ ଚଞ୍ଚଳ ମୁକ୍ତ ହେଇଥାଏ, ଧୀର ହେଇଥାଏ। ଆଉ ସେତେବେଳେ ସବୁ ମୋହମାୟା ମଧ୍ୟ ଦୂର ହୋଇଥାଏ। ଆଉ ତାପରେ ଆମର ମନଟା ନିଶ୍ଚଳ ହେଇଗଲେ ଜୀବନ ମୁକ୍ତି, ଅର୍ଥାତ୍ ଆମ ମନଟା ସବୁ କିଛିର ଉର୍ଦ୍ଧ୍ୱରେ ରହିକିରି ଭଗବାନଙ୍କ ପାଇଁ ଚିନ୍ତା କରିବାର, ଯେଉଁ ଆମର ଆଧ୍ୟାତ୍ମିକ ସାଧନା କରିବା ପାଇଁ ଉପଯୁକ୍ତ ହେଇଥାଏ। ତ ଭଗବାନ କହନ୍ତି, ଯେତେବେଳେ ଆମର ଯେଉଁ ସବୁ କାମନା ଦୂରେଇ ଯାଏ, ସେତେବେଳେ ଆମ ଭିତରେ ପ୍ରେମ ଜାଗ୍ରତ ହୁଏ। କାମ ଦୂରେଇ ଗଲେ ପ୍ରେମ ଆସେ। ତ ସବୁବେଳେ ଯେତେବେଳେ ପ୍ରେମମୟ ହେଇଯାଏ, ଆମେ ସେତେବେଳେ ଭଗବାନଙ୍କ ଉପଲବ୍ଧି କରିପାରୁ। ଆଉ ସେଇ ଯେତେବେଳେ ମନ, ଯେତେବେଳେ ଆମର ଭଗବତ ପ୍ରାପ୍ତି ପାଇଁ ଆମର ମନଟା ଆସିଯାଏ, ସେଇଟା ହେଉଛି ପ୍ରକୃତରେ ଆମର ଆଧ୍ୟାତ୍ମିକ ସାଧନାରେ ଆମକୁ ଆଗେଇ ନିଏ। ଆଉ ସେଇଟା ହିଁ ଆମର ଏଇ ଯେଉଁ ଶିବ, ଯେଉଁ ମହାଶିବରାତ୍ରିରେ ଗୋଟେ ପ୍ରକୃଷ୍ଟ ସମୟ ଭଗବାନ ଆମକୁ ଦେଇଛନ୍ତି, ଆମେ ତାର ଠିକ୍ ଉପଯୋଗ।